ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ଭଗବାନଙ୍କ ଦାନ। ଭଗବାନ ପ୍ରଥମେ ଗଧକୁ ସଂସାରକୁ ଆଣିଲେ ଓ କହିଲେ, ତୁ ସାରା ଜୀବନ କାମ କରିବୁ, କେବେ ବି ଥକିବୁନି। ତୋର ଖାଦ୍ୟ ଘାସ ଓ ବୟସ 50 ବର୍ଷ ହେବ। ଗଧ କହିଲା, ପ୍ରଭୁ, 50 ବର୍ଷ ବହୁତ ହୋଇଯାଉଛି, ମୋତେ ମାତ୍ର 20 ବର୍ଷ ଦିଅନ୍ତୁ। ଭଗବାନ ତଥାସ୍ତୁ କହି ଚାଲିଗଲେ। ତାପରେ କୁକୁରକୁ ସଂସାରକୁ ଆଣିଲେ। ତାର କାମ ହେଲା ମଣିଷର ଜଗୁଆଳି ଭାବେ କାମ କରିବ ଓ ମଣିଷ ଯାହା ଦେବ ସେସବୁ ଖାଇ ବଞ୍ଚିବ। ତାକୁ କହିଲେ, ତୋର ବୟସ 30 ବର୍ଷ ହେବ। କୁକୁର କହିଲା, 30 ବର୍ଷ ତ ବହୁତ ହେଇଗଲା ପ୍ରଭୁ, ମୋତେ 15 ବର୍ଷ ଦିଅନ୍ତୁ। ଭଗବାନ ତଥାସ୍ତୁ କହିଲେ। ପରେ ସଂସାରରେ ମାଙ୍କଡ଼ ଜନ୍ମ ନେଲା। ଭଗବାନ କହିଲେ, ତୁ କେବଳ ଏ ଡାଳରୁ ସେ ଡାଳକୁ ଡେଇଁବୁ, ତୋର ବୟସ 20 ବର୍ଷ। ମାଙ୍କଡ଼ କହିଲା, 20 ବର୍ଷ ବହୁତ ହେଇଗଲା, ମୋତେ ମାତ୍ର 10 ବର୍ଷ ଦିଅନ୍ତୁ। ଭଗବାନ ତଥାସ୍ତୁ କହି ଚାଲିଗଲେ। ସର୍ବଶେଷରେ ଭଗବାନ ମଣିଷକୁ ଦୁନିଆକୁ ଆଣିଲେ ଓ କହିଲେ, ତୁମେ ଜୀବଜଗତର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ତୁମ ବୟସ 20 ବର୍ଷ। ମଣିଷ କହିଲା, ପ୍ରଭୁ, ଏତେ କମ୍ ବୟସ ମୋର? ଏତେ କମ୍ ବୟସରେ ଜୀବନଟା କ'ଣ ଜାଣିବା ପୂର୍ବରୁ କ'ଣ ମରିଯିବି? ନାଇଁ ପ୍ରଭୁ ନାଇଁ, ମୋତେ ସେ ଗଧର 30 ବର୍ଷ, କୁକୁରର 15 ବର୍ଷ ଓ ମାଙ୍କଡ଼ର 10 ବର୍ଷ ଦିଅନ୍ତୁ। ଭଗବାନ ତଥାସ୍ତୁ କହି ଚାଲିଗଲେ। ସେହିଦିନଠାରୁ ମଣିଷ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା 20 ବର୍ଷ ମାନବିକତା, ବିବେକ, ବୁଦ୍ଧି ଓ ନ୍ୟାୟବନ୍ତ ପରି ମଣିଷଟିଏ ହୋଇ ବଞ୍ଚୁଛି। ବିବାହ ସରିବା ପରେ ଗଧଠାରୁ ଆଣିଥିବା 30 ବର୍ଷ ଗଧ ପରି କାମ କରେ। ସନ୍ତାନ ସନ୍ତତି ବଡ଼ ହୋଇଯିବା ପରେ କୁକୁରର 15 ବର୍ଷରେ ସେ ସେମାନଙ୍କୁ ଜଗୁଆଳି ହୋଇ ଜଗି ରହେ। ଯାହା ଖାଇବାକୁ ଦିଅନ୍ତି ଖାଏ, ନହେଲେ ନାହିଁ। ତାର ଇଚ୍ଛା ବୋଲି କିଛି ନଥାଏ। ବାକି ରହିଲା ମାଙ୍କଡ଼ର 10 ବର୍ଷ। ସେ ଆଜି ବଡ଼ ପୁଅ ଘରେ ତ କାଲି ସାନ ପୁଅ ଓ ଆଉ କିଛି ଦିନ ଝିଅ ଘରେ। ମାଙ୍କଡ଼ ପରି ଏ ଡାଳରୁ ସେ ଡାଳକୁ ଡେଇଁଥାଏ। ପ୍ରକୃତରେ କହିବାକୁ ଗଲେ ସେ ଡେଇଁ ନଥାଏ, ତାକୁ ନିଆଯାଇଥାଏ, ଠିକ୍ ଯେମିତି କାଠ କଣ୍ଢେଇଟିଏ ଭଳି। ଏହି ସମୟରେ ମଧ୍ୟ ତାର ଇଚ୍ଛାକୁ ପ୍ରାଧାନ୍ୟ ଦିଆଯାଏନି। ନାତି ନାତୁଣୀକୁ ଖୁସି କରିବା ପାଇଁ କେତେବେଳେ ବାଘ ହୋଇଯାଏ ତ କେତେବେଳେ ଭାଲୁ, ପୁଣି କେତେବେଳେ ଘୋଡ଼ା। ପ୍ରକୃତରେ ବନ୍ଧୁଗଣ, ଏହା ହିଁ ହେଉଛି ମଣିଷ ଜୀବନର ସତ୍ୟତା ଓ ବାସ୍ତବତା। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଗପ ନେଇ ଆସିବି। ରହୁଛି, ନମସ୍କାର।